ଚମ୍ପୁଆ ଏନ୍ଏସିର 12 ନମ୍ବର ୱାର୍ଡ ପୁରୁଣା ପେଟ୍ରୋଲ ପମ୍ପ ନିକଟରେ ଅନାହାର ମୃତ୍ୟୁ ଅପେକ୍ଷାରେ ଗୋରା ମୁଣ୍ଡା କିଛିଦିନ ହେଲା ରାମ ସାହୁ ମାର୍କେଟ କମ୍ପ୍ଲେକ୍ସ ନିକଟରେ ପଡ଼ି ରହିଛନ୍ତି। ଗୋରା ମୁଣ୍ଡାଙ୍କର ବୟସ 65ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଏକାକୀ ଜୀବନଯାପନ କରୁଛନ୍ତି। ଭିକ୍ଷାବୃତ୍ତି କରି ଯାହା ପାଆନ୍ତି ଖାଆନ୍ତି, ନହେଲେ ଉପାସରେ ଦିନ କାଟିଥାନ୍ତି। ଚମ୍ପୁଆରେ ପିଲାବେଳୁ ରହି ଆସୁଥିବା ବେଳେ ତାଙ୍କର କୌଣସି ପୁଅ ଝିଅ ନଥିବା ବେଳେ ସ୍ତ୍ରୀ ମଧ୍ୟ ଆରପାରିରେ। ସ୍ତ୍ରୀ ମରିଗଲା ପରେ ବର୍ତ୍ତମାନ ସେ ଏକୁଟିଆ। ଆଜି ଏ ଗଛ ମୂଳେ ତ କାଲି ସେ ଗଛ ମୂଳେ। ଗୋରା ମୁଣ୍ଡା ଯୁବକ ଥିବା ସମୟରେ ଚମ୍ପୁଆର ସିଂ ହୋଟେଲରେ କାମ କରିବାକୁ ପାଟଣା ବ୍ଲକର ଏରେଣ୍ଡେଇ ଗ୍ରାମଠାରୁ ଚାଲି ଆସିଥିଲେ। ଛୋଟବେଳୁ ପୋଲିଓ ଓ ରୋଗରେ ଆକ୍ରାନ୍ତ ହୋଇଥିବା ଗୋରା ମୁଣ୍ଡାଙ୍କର ଏବେ ପାରାଲିସିସ୍ ଦାଉ ସାଧିଛି, ଯାହାଫଳରେ ସେ ଆଉ ଚଳପ୍ରଚଳ କରିବା ଅବସ୍ଥାରେ ନାହାନ୍ତି।
ଗୋରା ମୁଣ୍ଡା।
ଆଉ ଇଏ ଘର?
ଏରେଣ୍ଡେଇ।
କୋଉ ବ୍ଲକ?
ଏଇଟା ପାଟଣା ବ୍ଲକ।
ଆମର କେଉଁଝର ଜିଲ୍ଲା ତ?
ହଁ।
ଆଉ ତୁମେ ଏଠି କେଉଁଠି ରହୁଛ?
ଏଇନା ଚାକିରି ନାହିଁ ବାବୁ, ଚାଲି ପାରୁଛି ନାହିଁ, କିଛି ନାହିଁ।
ଘର?
ଘର ମୋର ଘର ଦ୍ୱାର ନାହିଁ।
ଖାଉଛ କ'ଣ?
କିଏ ଖାଇବି? କିଛି ନାହିଁ। ଏଇଭଳିଆ ଚାଲି ନାଇଁ ପାରୁଛି, ଏଇଭଳିଆ ଭୋକ ଉପାସରେ ରହିଛି।
ରହୁଛ?
ଆଜ୍ଞା।
ଆଚ୍ଛା, ହଉ।
ଏ ସମ୍ବନ୍ଧରେ ସ୍ଥାନୀୟ ଖାଦ୍ୟ ସୁରକ୍ଷା ଅଧିକାରୀ ତଥା ଚମ୍ପୁଆର ବିଭିନ୍ନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ତେଣୁ ତୁରନ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ତଥା ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେଇ ସମ୍ପୃକ୍ତ ଆଦିବାସୀ ବୃଦ୍ଧଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରିବାକୁ ସାଧାରଣରେ ଦାବି ହୋଇଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।